ଦେଖୁନ୍ ଆଜ୍ଞା, ଏ ମୁର୍ଦୁଙ୍ଗ ଛାଲ ନ ତିଆରି ହେ, ଚମଡ଼ା ନ ତିଆରି ହେ। ଇ ଚମଡ଼ା କାଟବାର୍ ଲାଗି ଯେତେବେଲେ ଚକରକେନର ଚମାର ଭାଇମାନେ ଯାଇଥିଲେ, ତାହାକୁ ମରଣାତ୍ମକ ଆକ୍ରମଣ କରାହେଇଥିଲା, ଲହୁଲୁହାଣ କରି ଦିଆ ହେଇଥିଲା। ସେ ଚମଡ଼ା ତିଆରି ଜିନିଷକେ ନେବାର୍ ଲାଗି ଗାହକ ବାହକ ମାନେ ଚାରିତରା ବସିଛନ୍ ଆଉ ସେ ତାକେ ସମ୍ମାନ ଦଉଛନ୍। ହେଲେ ସେ ଜିନିଷକେ ତିଆର କଲା ଲୋକକେ କାଁ ହେଲା ଏ ଅପମାନ ମିଲୁଛେ? ଆସୁନ୍ ସେ ଉପରେ ଗୋଟେ ରିପୋର୍ଟ ଦେଖମା। ଭୀମ ଦର୍ଶନ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଆପଣମାନେ ଯଦି ଆମର ଚ୍ୟାନେଲ୍କେ ଇହାଦେ ତକ୍ ବି ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରି ପକଉନ୍, ତାକି ପହଲା କରି ଆପଣମାନଙ୍କୁ ଆମର ସୂଚନା ଯାଇପାରବା। ଆମର ଚ୍ୟାନେଲ୍ଟା ହଉଛେ ଗୋଟେ ସାମାଜିକ ପରିବର୍ତ୍ତନ ତଥା ସମତାମୂଳକ ସମାଜ ଗଠନ କରବାର ଉଦ୍ଦେଶ୍ୟ ଆଏ। ସମାଜରେ ଯେନ୍ ଜାତିବାଦି ମାନସିକତା ଅଛେ, ସେ ମାନସିକତାକେ ଦୂର କରବାର ଆମର ଲକ୍ଷ୍ୟ ଆଏ। ତେଣୁକରି ଭିଡ଼ିଓଟା ଟିକେ ଲମ୍ବା ହେଲେ ବି ଆପଣମାନେ ଦେଖିବେ, ପୁରା ତକ୍ ଦେଖିବେ। ଆଉ ଭଲ୍ ଲାଗଲେ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଇ ଏପିସୋଡ଼ଟା ଗଲା ଏପିସୋଡ଼ ଯେନ୍ ଚକରକେନର ଅନୁସୂଚିତ ଜାତିର ଭାଇମାନେ ଯେନ୍ ଚମଡ଼ା କାଟବାର ଉଦ୍ଦେଶ୍ୟ ନ ଯାଇଥିଲା ବେଲକେ ତାକର ଉପରେ ଯେନ୍ ହିସାବେ ମରଣାତ୍ମକ ଆକ୍ରମଣ ହେଇଥିଲା, ଲହୁଲୁହାଣ କରି ଦିଆ ହେଇଥିଲା, ସେ ଉପରେ ଆଧାରିତ ଆଏ, ସେ ରିଲେଟେଡ୍ ଆଏ ଯେ ଯେନ୍ ଚମଡ଼ାର ଲାଗି ଏତେ ଅପମାନ ମିଲୁଛେ, ମାର ପଡୁଛେ, ସେ ଚମଡ଼ାରେ ତିଆରି ଜିନିଷ ମୁର୍ଦୁଙ୍ଗ ଖୋଲ ଯେନ୍ଟାକି ଏତେ ସମ୍ମାନ ପାଉଛେ, ତ ସେ ଜିନିଷକେ ତିଆର କରବାର ଲୋକ୍ କେ କାଁ ହେଲା ଯେ ଏତେ ଅପମାନ ମିଲୁଛେ ସମାଜରେ, ସେ ଉପରେ ଗୋଟେ ବିଶ୍ଳେଷଣାତ୍ମକ ଗବେଷଣାତ୍ମକ ଡକୁମେଣ୍ଟାରୀ ନ୍ୟୁଜ୍ ଆଏ। ଆପଣମାନେ ଏଟାକେ ଦେଖିବେ, ଲାଷ୍ଟ ଯାକ ନିଶ୍ଚୟ ଦେଖିବେ। ଆସୁନ୍ ଦେଖମା ପୁରା ଖବର। ଆମେ ପହଞ୍ଚିଥିଲୁ ଯେନ୍ ଜାଗାନ ମୁର୍ଦୁଙ୍ଗ ମାନ୍ଦଲ ବନା ହେସି, ଖାସ୍ କରି ଘାସି ସମାଜର ଲୋକମାନେ ଯେନ୍ ବନାସନ୍, ତାକର୍ ପାଖ୍କେ ଆମେ ପହଞ୍ଚିଥିଲୁ। ଆଉ ପଚାରି ବୁଝିଥିଲୁ ଯେ ତାକର୍ ଇଏ କଳାକାରୀ ଜିନିଷଟା, ଏ ବୃତ୍ତିଟା କେନ୍ ହିସାବେ ସେମାନେ କରୁଛନ୍, କେଭୁଁ କଲେନ ଆଉ କେନ୍ତା ହିସାବେ କରୁଛନ୍ ଯେ ସେ ବିଷୟ ନ ଆମେ ପଚରାମା। ଆପଣଙ୍କର ନାଁ ଆଜ୍ଞା? ପୁରା ପରିଚୟ ଦଉନ୍।
ମୋର୍ ନାଁ ହଉଛେ ଉତ୍ସବାନନ୍ଦ ସାଗର। ମୋର୍ ଗାଁ ହଉଛେ ପହଣ୍ଡି। ଆଉ ଜିଲ୍ଲା ହଉଛେ ବରଗଡ଼। ଆଉ ଆମର ଥାନା ହଉଛେ ବିଜେପୁର, ପୋଷ୍ଟ ପହଣ୍ଡି।
ଏଇଟା ବଲଣ୍ଡା ଆଜ୍ଞା?
ଏଇଟା ବଲଣ୍ଡା ଏ। ଏଇଟା ହଉଛେ ମୋର୍ ଶ୍ୱଶୁର ଘର।
ଆଚ୍ଛା।
ମୁଇଁ ଇନ ରହିକିରି କାମ କରସି। ଆଉ ସେଟା ମୋର୍ ଶ୍ୱଶୁରାନ।
ତ ଏଇ କାମଟା କେଭୁଁ କଲେନ?
ଇଟା ତ ମୋର୍ ଅଜା ମାନେ ବି କରୁଥିଲେ। ମୋର୍ ଅଜା ଘରର୍ ପରେ ଇହାନି ମୋର୍ ବାପା କରୁଛନ୍, ତାକର୍ ଭାଇମାନେ ବି କରୁଛନ୍। ତାପରେ ଇଟା ମୋର୍ ଶ୍ୱଶୁର ଘରେ ତାପନେ ବି କରୁଛନ୍। ଆଉ ମୋର୍ ବି ତ ହେନ୍ତା କରବାର୍ ହେଇଗଲାନ, 12-14 ବର୍ଷ ହେଇଗଲାନ କରୁଛେଁ ମୁଇଁ।
ଯେ ଇଟା ସିଜନ ହିସାବେ ହେସି କି ଇଟା 12 ମାସି କାମ ଲାଗିଛି?
ଇଟା ଖାଲି କାମ ବନ୍ଦ ହେସି ବେଲେ ଅଷାଢ଼ ଆରୁ ଶ୍ରାବଣ ବନ୍ଦ ହେସି। ଭୁଦୋ ଦଶହରାରେ ଆମର୍ କର୍ମା ମାନ୍ଦଲ ଯେନ୍ଟା କି ଛୋଟ ଛୋଟ ମାନ୍ଦଲ ମାନେ ବନସି। ଆଉ କାର୍ତ୍ତିକ ମଗଶିର ପୁଷ ଇଟା ମାନକୁ ଆମର୍ ଇ ଜିନିଷ୍ ମାନେ ବନସି, ଯେନ୍ଟା କି ରଙ୍ଗୀନ ଖୋଲ,
ତ ଇ ଯେନ୍ ରଙ୍ଗୀନ ଖୋଲ କହୁନ୍ କି ଉଦଣ୍ଡ ଖୋଲ କହୁନ୍, ବିଭିନ୍ନ ଯେନ୍ ସାମଗ୍ରୀ ବନଉଛନ୍, ଇଟା କାଏଁ ତିଆରି ହେସି?
ଇଟା ପହେଲା ତ ଆମେ ଖାସ୍ କରି ଯେନ୍ଟା କି କୁମ୍ହାର ଘରୁ ମାଏଟ୍ ଘିନିକିରି ଆନବାର୍କେ ପଡ଼୍ସି। ଆଉ ସେତି ତାପରେ ଆମେ ଭୁଲିଆ ଘରନୁ ସୂତା ଆନବାର୍କେ ପଡ଼ବା। ସୂତା ସେଟାକେ ଭିରି ଭୁରା କରି ତାପରେ ଆମେ ଯେନ୍ଟା କି ଇହାନି ବରପାଲିରେ ଗୋଟେ ଗୁଦାମ ଅଛେ, ତାପରେ ଗିଞ୍ଜିଲରେ ଗୋଟେ ଗୁଦାମ ଅଛେ, ସେ ଗୁଦାମନୁ ଛାଲ ଆନିକରି।
କାଁ ଛାଲ?
ଗାଈ ଛାଲ ହଉ କିମ୍ବା ବଲଦ ଛାଲ ହଉ କିମ୍ବା ଆମର୍ ପଠାନ ମାନଙ୍କରନୁ ଆମେ ଛେଲ୍ ମେଣ୍ଢା ଏନ୍ତା ଛାଲ ଆନିକରି ଇତ୍ୟାଦି ଯେନ୍ଟା ଆପଣମାନେ ତ ଦେଖୁଛନ୍ କେନ୍ତା ଶୁଖୁଛି ଯେ। ସେଟାକେ ଶୁଖି କରି ସାରିଲା।
ଇ ଯେନ୍ ଉପରେ ଯେନ୍ ଇଏ କଲାଟା ଦେଇକିରି ଯେନ୍ ରେତୁଛନ୍, ଇଟା କାଣା କହେସନ୍ ଇଟା?
ଇଟାକେ କିରଣ ବୋଲିକରି କୁହାଯାଏସି।
ଇଟା କାଁ କାଁ ଥି ତିଆରି ହେ?
ଇଟା ଗୋଟେ ପଥର ଆରୁ ଗୋଟେ ଆମର ଏନ୍ତା କଲା ଖପରି ହେ ଆର୍ ଭାତରେ ତିଆରି ହେସି।
ଭାତ କେନ୍ତା ଭାତ?
ଆମର ବାସି ଭାତ, ଅଇଁଠା କରିକି ନେଇ ଦଉଁ, ସେଟା ମହାପୁରୁରେ ଲାଗୁଛି ମାନେ ସେ ଜିନିଷ ନାଇଁ କରାଯାଏ।
ଆଉ ସେ କେକଟ ଅଠା କାଣା କାଣା ଦେସନ୍?
ନାଇଁ, ଖାଲି ଆମେ ଭାତେ ବୋଲ ପକାସୁଁ ଆର୍ ବମୁର ଅଠାରେ ବୋଲ ପକାସୁଁ।
ଟିକେ।
ଚମଡ଼ା ତିଆରି ମୁର୍ଦୁଙ୍ଗକେ ନେବାର୍ ଲାଗି ଦେଖୁନ୍ ଆଜ୍ଞା, ବାହାକ ମାନେ ବସିଛନ୍, ଗ୍ରାହକ ମାନେ, ଆଉ ଇଟାକେ ନେଇକରି ସେମାନେ କୀର୍ତ୍ତନ କରବେ। ଆଉ ଦେଖୁନ୍, ପଛାଡ଼େ ଚମଡ଼ା ଶୁଖା ହେଇଛେ, ଇ ଚମଡ଼ାକେ ହିଁ ବ୍ୟବହାର କରା ହଉଛେ ଆଉ ମୁର୍ଦୁଙ୍ଗ ବନା ହଉଛେ, ଆଉ ସେ ମୁର୍ଦୁଙ୍ଗକେ ଗୁର୍ଦୁଟେ ସମ୍ମାନ ମିଲୁଛେ। ଟିକେ ଟିକେ ତ ଏଠାନେ ଚାଲିଛେ। ତ ତାଙ୍କର କୌଳିକ ବୃତ୍ତି ଏଇଟା। ତ ଯେନ୍ ମୁର୍ଦୁଙ୍ଗକେ ନଉଛନ୍, ମଣ୍ଡଳୀ ଭିତରେ ପୂଜା କରି କରି ସମ୍ମାନ ଦଉଛନ୍। ତ ଗୋଟେ ପରିତାପର ବିଷୟ ଯେ ଭାରତୀୟ ଜାତି ସମାଜରେ ଯେନ୍ ବର୍ଣ୍ଣ ବ୍ୟବସ୍ଥା ଅଛେ, ସେଥିର୍ ହିସାବେ ଯେନ୍ ମୁର୍ଦୁଙ୍ଗକେ ବନା ହଉଛେ, ଯେନ୍ ମୁର୍ଦୁଙ୍ଗ ମଣ୍ଡଳୀନ ଭଗବାନଙ୍କର ଠାନେ ଏତେ ସମ୍ମାନ ପାଉଛେ, ପୂଜା ପାଉଛେ, କିନ୍ତୁ ସେ ବନାନେ ବାଲାକେ ଅବ ତକ୍ ସମ୍ମାନ ନାଇଁ ମିଲବାର୍। ତ ସେଟା ଗୋଟେ ବହୁତ ଦୁଃଖର କଥା ହେ, ଯେନ୍ ସାମାଜିକ ବ୍ୟବସ୍ଥା ଅଛେ। ଆସୁନ୍ ପଚରାମା। ଆଉ ଆର୍ କିଛି ସମାଜର ଲୋକ ଅଛନ୍, ସଫେଇ କାମ ବି କରସନ୍। କିଛି ଲୋକ ସଫେଇ କାମ କରୁଛନ୍, କିଛି ଲୋକ ଇ କାମ ବି କରୁଛନ୍। ତ ଆଜ୍ଞା, ମୁଇଁ ଆଗରୁ କହୁଥିଲି ଯେ ଦେଖୁନ୍, ଏଇଟା ପୂଜା ପାଉଛେ, ଆପଣ ବି କହିଲେ, ଆର୍ ଆମେ ଦେଖିଛୁଁ ଯେନ୍ନ ବି କୀର୍ତ୍ତନ କଲେ ମଣ୍ଡଳୀ ଭିତରେ ରଖସନ୍।
ହଁ,
ତ ଯଦି ତାକେ ଏତେ ସମ୍ମାନ ମିଲୁଛେ, ଇ ବନାନେ ବାଲାକେ ବି ହେତ୍କି ସମ୍ମାନ ମିଲବାର୍ କଥା, କିନ୍ତୁ ସାମାଜିକ ସ୍ଥିତି ହିସାବେ ଦେଖିଲେ ଯେନ୍ ବ୍ୟବସ୍ଥା ଅଛେ, ସେ ହିସାବେ ହେତ୍କି ସମ୍ମାନ ନାଇଁ ମିଲବାର୍। ଇ ଉପରେ ଆପଣ କାଣା କହିବେ?
ଇଟା ତ ଆମେ ବୋଲି ନେ, ସେ ଆମର ଯେତ୍କି ସମାଜର ଲୋକ ଅଛନ୍ ବି ସମସ୍ତଙ୍କର ମନ ପୁରା ଦୁଃଖିତ ଆର୍ ପୁରା ଦୁଃଖ ହେ। ଦେଖ, ଆମେ ପ୍ରକୃତରେ ଆମେ ଦେଖ ନିଜର ଆମର ଘରର ବାସି ପଖାଲ ଯେନ୍ଟାକି କରୁଛୁଁ, ବାଧି ଟିକେ ଯେତେବେଲେ ଆମେ ଜାଣା ଲଟକାବାର୍ ଲାଗି ଚାହୁଁଛୁ, ନିଜର ଥୁକ୍ ଦଉଛୁଁ। ହେଁ, ସେଟା ତ ସମସ୍ତେ ବାହାକ ଗାହକ ମାନେ ବି ଦେଖୁଛନ୍ ନିଜେ, ଲେକିନ୍
ନାଇଁ, ମୋର୍ କହିବାର ମାନେ ହେଲା କି ଆପଣଙ୍କୁ ସମ୍ମାନ ମିଲୁଛେ କେଁ?
ନାଇଁ ମିଲବା।
ଇ ମୁର୍ଦୁଙ୍ଗକେ ଯେତ୍କି ସମ୍ମାନ ମିଲୁଛେ, ଭଗବାନ ଭଳିଆ ପୂଜା କରୁଛନ୍, ହେତ୍କି ଆପଣଙ୍କୁ ମିଲୁଛେ କେଁ?
ନାଇଁ, ମହାପ୍ରଭୁ ଜାଗାରେ ତ ଆମକୁ ସମ୍ମାନ ନାଇଁ ମିଲବାର୍, ପ୍ରକୃତରେ ବାହାକ ଗାହକ ମାନଙ୍କରନୁ ଆମକୁ ବହୁତ ସମ୍ମାନ ମିଲୁଛେ।
ନାଇଁ, ସେଟା ତାକର ବଜାବାର ଅଛେ, ସେଥିର୍ ଲାଗି ମିଲୁଛେ, କିନ୍ତୁ ସାମାଜିକ ହିସାବେ ଇହାଦେ ବି ଯେନ୍ ଜାତି ବ୍ୟବସ୍ଥା ହିସାବେ ଯେନ୍ ହିସାବେ ଦେଖୁଛନ୍, ସେ ହିସାବେ ଇହାଦେ ବି ତମକୁ ହେତ୍କି
ସରକାରରୁ କିଛି ନାଇଁ।
ନାଇଁ, ବିଲକୁଲ ସମ୍ମାନ ନାଇଁ ମିଲବାର୍।
ସମ୍ମାନ ନାଇଁ ମିଲବାର୍ ନା? ହଁ, ତ ଆପଣଙ୍କର ନାଁ ଆଜ୍ଞା, ପରିଚୟ ଦେଇଦେବେ।
ସମ୍ମାନ କାଣା ଯେ ନାଇଁ ଜାନବାର୍।
ମୋ ନାଁ ଯୋଗେନ୍ଦ୍ର ବିଶ, ଗାଁ ଗ୍ରାମ ହେଉଛି ବଲଣ୍ଡା, ପୋଷ୍ଟ ଏମ୍ ଶ୍ରୀଗା।
ଆଚ୍ଛା, ଗାଁ? ଆଚ୍ଛା, ଆପଣ ଏଇଟା କେତେ ଦିନ ଏଇ କାମ କରି ଆଇଲେ ନା?
ଆଜ୍ଞା ଦେଖୁନ୍, ମୋର ଅଜା ଥିଲା, ମୋର ବାପା, ତାପରେ ମୁଇଁ, ଆଉ ମୋତେ ହେଲାନ 54।
ହଁ।
ମୁଇଁ କଳାକାର ହିସାବେ ମୋର ବହୁତ ମାନପତ୍ର ଥିଲା, ବରଗଡ଼ କଲେକ୍ଟର ଅଫିସରେ ବି ଦିଆହେଇଛି ସେଟା ଚାହା।
ହଁ, କାଁ କଳାକାର ହିସାବେ?
ଏ ମୃଦୁଙ୍ଗ କଳାକାର ହିସାବେ।
ବନାବାର ହିସାବେ କି ବଜାବାର ହିସାବେ?
ନାଇଁ, ବନାବାର ହିସାବେ ଦିଆହେଇଥିଲା।
ଆଚ୍ଛା, ଇଏ ସରକାରୀ ସହାୟତା କିଛି ପାଉଛନ୍ ବେଲ?
କିଛି ନାଇଁ ମିଲବାର, ଆଜି ବଛରେ ହେଇଗଲାନ ସେଟା କାଗଜ।
କଳାକାର ଭତ୍ତା ନାଇଁ ମିଲବାର?
ବିଲକୁଲ ନାଇଁ।
ଆଚ୍ଛା, ଇଏ ବୟସ କେତେ ହେଲା ନା ଆପଣ?
54।
ଆଚ୍ଛା, ତ କଳାକାର ଭତ୍ତା ନାଇଁ ମିଲବାର ଆପଣଙ୍କୁ?
ବିଲକୁଲ ନାଇଁ।
ତ ଇ କାମରେ ଆପଣଙ୍କର ରୋଜଗାର ଠିକ ଚଲୁଛେ?
ଠିକ୍ ଚଲୁଛେ ବୋଲେ ଆଜ୍ଞା, ପେଟ୍କେ ଟିକେ ଦାନା ମିଲୁଛେ ଆର୍ ପିନ୍ଧବାର୍ ଲାଗି କନା ଟିକେ, ଆଉ ଅଧିକା ତ କିଛି ନାଇଁ।
ହଁ, ଆଉ ଇଏ ଛାଲଟା କେନୁ ଆନସନ୍?
ଆଜ୍ଞା, କିଣି ଆଣୁଛୁ ଆଜ୍ଞା ଗୁଦାମ।
ଏବେ ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚିତ ଚକରକେନ ଚମାର ଜାତିର ଲୋକମାନେ ଏନ୍ତା ମୁର୍ଦୁଙ୍ଗ ବନାବାର୍ ଲାଗି ଛାଲ କାଟି ଯାଇଥିଲେ ଆର୍ ତାହାକୁ ନିର୍ଧୁମିଆ ପିଟିଛନ୍, ବହୁତ ପିଟିଛନ୍।
ହଁ, ବହୁତ ବଜରଙ୍ଗ ଦଳ ବହୁତ
ବୋଇଲେ ସେ ଉପରେ କାଣା କହିବାର୍ ଲାଗି ଚାହୁଁଛନ୍?
ବହୁତ ଦୁଃଖିତ ଆଜ୍ଞା। ସେ ଚମଡ଼ାଟା ଯଦି ନାଇଁ ପାଇମୁ ଆମେ ବୋଲେ ଆମର ତ ରୋଜଗାର ହିଁ ନାଇଁ ଚଲର, ଆମ ପରିବାର ସମସ୍ତ ଘାସି ପରିବାର ତାମାନେ ଭୋକେ ମରମୁ, ଆର୍ କିଛି ଅନ୍ୟ ପନ୍ଥା ନାହିଁ।
ଇ କାମକେ ଯେନ୍ମାନେ କରୁଛନ୍ କେହନି ଇଞ୍ଜିନିୟର ଠାନୁ କମ୍ ନୁହେଁ ସେ, କାରଣ ଇମାନେ ବିଭିନ୍ନ କିସମର ମୁର୍ଦୁଙ୍ଗ ବନାସନ୍। ଆଉ କାଁ କାଁ ମୁର୍ଦୁଙ୍ଗ ବନାସନ୍, କାଁ କାଁ ମାନଲ ବସେନ୍, ସେ ବାବଦରେ ଟିକେ କହମା। କେତେ କିସମର ଯେ ଜିନିଷ ବନାସନ୍ କହୁନ୍ ନ?
ବହୁତ ପ୍ରକାର ଆଜ୍ଞା, ଯେତ୍କି ବାଦ୍ୟ ସାମାନ ଯେତ୍କି ଅଛି, ଜାରସାଠୁ ନେଇକରି ମାନ୍ଦଲ, ଉଦନ ମୃଦୁଙ୍ଗ, ରଙ୍ଗୀନ ମୃଦୁଙ୍ଗ, ସଞ୍ଚାର ମୃଦୁଙ୍ଗ।
ନାଇଁ ନାଇଁ, କହୁନ୍ ନ। ଆଜ୍ଞା, ଭିନ୍ନ ଭିନ୍ନ ବାଦ୍ୟର ଭିନ୍ନ ଭିନ୍ନ ଶବ୍ଦ ହଉଛେ, କେନ୍ଟା ଗୁଦୁମ କରୁଛେ, କେନ୍ଟା ଟଡ଼ନ କରୁଛେ, ବୋଇଲେ ଏଇଟା କେନ୍ତା ହିସାବେ ଆପଣ କରୁଛନ୍?
ହଁ, ହଁ, ଅଲଗା ଅଲଗା ସବୁ। ହଁ, ଅଲଗା ଅଲଗା ସବୁ। ଆଜ୍ଞା ଦେଖୁନ୍, ଯେନ୍ ପ୍ରକାର ଯେନ୍ ଜିନିଷଟା ଗଢ଼ା ହେଇଥିସି ସେ ପ୍ରକାର ସେ ବାଜନା ହେସି। ମାନ୍ଦଲର ଅଲଗା ହେସି।
ନାଇଁ ନାଇଁ, ଇ କିରଣ ଦେବାର ଉପରେ ବି ଅଛେ କାଁ ସେଟା?
ହଁ, କିରଣ ଦେବାର ଉପରେ ବି ଅଛେ, ଛାଣି କରବାର ଉପରେ ବି ଅଛେ।
ତ ଇ କଳାଟା କେନୁ ଶିଖିଲେ ଆପଣ?
ମୋର ବାପା ଠାରୁ,
ଆଚ୍ଛା।
ମୋର ବାପା ବି କରୁଥିଲେ, ମୋର ଅଜା ବି କରୁଥିଲେ।
ହୁଁ
ଆମର ବଂଶର ପରମ୍ପରା ଏଟା
ହୁଁ
କରିଯାଉଛନ୍, ଆମେ ବି କରୁଛୁ।
ବାଘ ଗାହକ ମାନେ ସବୁ ଅଛନ୍ ଏଟା ଦୁରିଆ ଦୁରିଆନୁ।
ଦୁରିଆନୁ ଖୋଲ ବନେଇବା, ମୁର୍ଦୁଙ୍ଗ ବନେଇ ଆଇଛନ୍। ଆସନ୍, ତାକର୍ନୁ ଶୁଣମା। ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ହଁ, ମୋର୍ ପରିଚୟ ହଉଛେ ଗୁଠୁର୍ଲା, ବୁଢ଼ାମାଲ ପଞ୍ଚାୟତ, ଜିଲ୍ଲା ବରଗଡ଼।
ଆପଣ ବାହାଗନ୍ କେ?
ମୁଇଁ ଗାହା ଗାଁ।
ଆଚ୍ଛା, ଇନକେ କାହିଁ ଆଇଛନ୍?
ଇନକେ ଆସିଛୁଁ ଆଜ୍ ଆମେ କୀର୍ତ୍ତନ ପାର୍ଟି ସମସ୍ତେ ଆସିଛୁଁ। ଆଜ୍ଞାଙ୍କର୍ ନ ଖୋଲ ବନେଇକିରି ଇନ ନେଇକିରି ଆମେ ନାଚି ଯିମୁ। ଇହାଦେ ବାନ୍ଧୁପାଲି ଯିମୁ। କାଏଲ୍ ବି ଆସିଥିଲୁ ତାକର୍ ନ ଜୁଗିକରି। ଏତେ ଭିଡ଼ ହଉଛେ ଯେ।
ଯେ ଗୋଟେ କଥା ପ୍ରଶ୍ନ ଅଛେ।
କହୁନ୍।
ଯେ ଗଣା ଘସିଆ ଚମାର ଏମାନେ ଆଗ ଗାଏ ଶିକାର ଖାଉଥିଲେ ଗଣା ମାନେ, ଆର୍ ଚମଡ଼ା ଛାଲ କାଟସି, ଆରୁ ଘଷି ଲୋକମାନେ ବି ଛାଲ ନ କାମ କରୁସନ୍ ଯେ ତାହାକୁ ବାଚ୍ କରସନ୍ ଆରୁ ସେଟା ହଉଛେ। କିନ୍ତୁ ତାକର୍ ଠାନୁ ଯେନ୍ ଇ ମୁର୍ଦୁଙ୍ଗ ଯେନ୍ ନଉଛନ୍, ଇଟା ବି ତ ଛାଲ ଗାଏ ଛାଲରଟା ବୋଇଲେ ଏଇଟା ଯେନ୍ ନଉଛନ୍, ଆପଣଙ୍କୁ ଜାତ ହେବାର୍ କେ ନାଇଁ ପଡ଼େ ତ?
ନାଇଁ, ସେ ସବୁ ତ ନାଇଁ, ତାକର୍ନୁ ତ ନେଇକିରି ଭଗବାନ ଜାଗାରେ ପୂଜା କରାହଉଛେ।
ହଁ, ଆପଣ ବଢ଼ିଆ କଥାଟେ କହିଲେ ଯେ ତାକେ ନେଇକିରି ଭଗବାନଙ୍କର ଜାଗା ନ ସମ୍ମାନ ଦିଆଯାଉଛେ, କରାଯାଉଛେ, କିନ୍ତୁ ସେ ଲୋକମାନଙ୍କୁ କାଁ ହେଲା ଯେ ସେତ୍କି ସମ୍ମାନ ନାଇଁ ଦିଆଯାଏ, ମଣ୍ଡଳୀ ଭିତରକେ ବି ସମି ନାଇଁ ଦିଆଯାଏ?
ସେ ଜିନିଷ୍ ତ ଜାତିର୍ ଗୁଟେ ପରମ୍ପରା ଅଛେ। ଆଗରୁ ତ ସେ ଜିନିଷଟା ଜାତ ଭେଦ ବଲବାରଟା ରହିଯାଇଛେ, କିନ୍ତୁ ମୁନୁଷକେ ମୁନୁଷ ହେତିନି ଭାବବାର୍ କଥା।
ଯେ ଯେନ୍ ତାକୁ ଯେନ୍ ମଣ୍ଡଳୀକେ ସମି ନାଇଁ ଦିଆଯାଏ, ଦୂର ବହୁତ ଦୂର ନ ରଖାଯାଏସି, ତାକର ଉପରେ ଏଇଟା ଗୋଟେ ଅନ୍ୟାୟ ହଉଛେ ଭଳିଆ ଲାଗୁଛେ କି ନାଇଁ?
ନାଇଁ, ଅନ୍ୟ ଆଗ ପରମ୍ପରାକେ ଆମେ ଯଦି
ପରମ୍ପରାକେ ନାଇଁ ଦେଖୁଁ। ଆଗ ତ ଚାଲି ଚାଲିକିରି ଯାଉଥିଲେ, କୀର୍ତ୍ତନ ନାଚି ଗଲେ ଚାଲି ଚାଲି ଯାଉଥିଲେ, ସାଇକେଲ ଯାଉଥିଲେ। ଇହାଦେ ଆପଣ ବୋଲେରୋ ଗାଡ଼ିରେ ଆଇଛନ୍। ଦୁନିଆ କେତେ ବଦଲିଲାନ, ଆରୁ ଆପଣ ଇହାଦେ ବି କେନ୍ତା କରି କହିବେ ଯେ ମାନେ ପରମ୍ପରା ଚାଲି ଅଛି ଆର୍ ତାକୁ ଅଛୁଆଁ ଭାବ କର୍ମା ବୋଲିକିରି? ତ ତାକର ପ୍ରତି ଅନ୍ୟାୟ ହଉଛେ କି ନାଇଁ, ହଁ କି ନାଇଁ ବୋଲି କହ।
ନାଇଁ, ଅନ୍ୟାୟ ତ ହଉଛି। କେନ୍ତା କରି ନାଇଁ ହେଲା ବୋଲି ପାରମା? ଇହାଦେ ତ ସମସ୍ତେ ସମାନ ବୋଲି କହୁଛନ୍। ସମସ୍ତେ ସମାନ ବୋଲି ଭାରତୀୟ ନେହେରୁ କହୁଛନ୍ ଯେ ସେ କଥାଟା ହେଇପାରୁଛେ କେଁ?
ଆପଣମାନେ ଚାହିଁବେ ବୋଲେ ହେବା।
ଆମେ ତ ଚାହେବାର୍ ଚାହୁଁଛୁ, ସମସ୍ତେ ଦୁନିଆ ଆଉ ଚାହୁଁଛନ୍। ଇ ଜାତି ଭେଦାଭେଦି ସବୁ କରବାର୍ ଲାଗି ତ ଇ ସମସ୍ୟା ଘଟୁଛେ, ଦୁନିଆରେ ଏତେ ଅବନତି ହଉଛି।
ଇ ଜାତିର ଲୋକମାନେ ବା ଇ ସମାଜର ଲୋକମାନେ ଯଦି ଇ କିସମର ବାଦ୍ୟଯନ୍ତ୍ର ନାଇଁ ବନାବେ ବୋଲେ ଭଜନ କୀର୍ତ୍ତନ ସବୁ ବନ୍ଦ ହେଇଯିବା। ଆଉ ଯେନ୍ମାନେ ନିଜକେ ହିନ୍ଦୁ ସଂଗଠନ ବୋଲିକିରି ଦାବି କରୁଛନ୍, ସେହି ହିନ୍ଦୁ ଦେବାଦେବୀର ପୂଜା କାମରେ ଲାଗବାର ଜିନିଷ ଇ ଚମଡ଼ା ନ ବନଉଛେ, କିନ୍ତୁ ଜାତିବାଦୀ ମାନସିକତାର ଲୋକମାନେ ଇ ଲୋକମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଆର୍ ଧର୍ମର ନାଁରେ ଜୁଲୁମ କରୁଛନ୍। କିନ୍ତୁ ମୁଇଁ କହେମି ଯେ ଯଦି କାହାକେ ଯଦି ପହଲା ପଦ୍ମଶ୍ରୀ ଏୱାର୍ଡ଼ ମିଲବାର କଥା, ପଦ୍ମଶ୍ରୀ ପୁରସ୍କାର ମିଲବାର କଥା ବୋଲେ ପହଲା ଇ ସମାଜର ଲୋକମାନଙ୍କୁ ମିଲବାର କଥା। କାହେଲେ ଯେ ହିନ୍ଦୁ ଧର୍ମର ଯେନ୍ ଯେତ୍କି ଦେବାଦେବୀଙ୍କର ପୂଜା ପର୍ବରେ ଲାଗୁଛେ, ମୁର୍ଦୁଙ୍ଗ ହଉ କି ମାନ୍ଦଲ ହଉନ୍, ଉଦଣ୍ଡ ଖୋଲ କହୁନ୍ କି ରଙ୍ଗୀନ ଖୋଲ କହୁନ୍, ତାହାକୁ ଯେତ୍କି ସମ୍ମାନିତ କରାଯାଉଛେ ଖୋଲ ମୁର୍ଦୁଙ୍ଗକେ, ଠିକ୍ ତାକୁ ବି ହେନ୍ତା ସମ୍ମାନିତ କରାର କଥା। ସରକାର ଯଦି ସାମାଜିକ ବ୍ୟବସ୍ଥା ହିସାବେ ଲୋକମାନେ ନାଇଁ କଲେ ବି ସରକାର ତାକୁ ଡାକିକରି ପଦ୍ମଶ୍ରୀ ଉପାଧି ଦେବାର କଥା ବୋଲି ଆମେ ଅପିଲ କରୁଛୁଁ ସରକାରକେ। ମୁଇଁ ଭୀମ ଦର୍ଶନ ନ୍ୟୁଜ୍ରୁ ମୁଇଁ ଜୟରାମ ବାଗ, ବଲଣ୍ଡାରୁ କ୍ୟାମେରାମ୍ୟାନ୍ ସରୋଜ କୁମାର ସାଙ୍ଗେ। ଧନ୍ୟବାଦ।